କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ଗତ ଅଧ୍ୟାୟରେ ଆମେ ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ବ୍ରହ୍ମାଙ୍କୁ କହିଛନ୍ତି ଯେ ଆପଣ ଆସନ୍ତୁ, ସେ ମନ୍ଦିରକୁ ପ୍ରତିଷ୍ଠା କରିବେ। ଯେଉଁ ଦିବ୍ୟ ମନ୍ଦିର, ଯେଉଁ ଦିବ୍ୟ ଆସ୍ଥାନ ପ୍ରଭୁଙ୍କ ପାଇଁ ତିଆରି ହେଇଛି, ଯେଉଁ ଦିବ୍ୟ ମୂର୍ତ୍ତି ପ୍ରଭୁଙ୍କର ପ୍ରତିଷ୍ଠା ହେବା ପାଇଁ ଅପେକ୍ଷା କରିଛି, ସେ ମୂର୍ତ୍ତିକୁ ଆପଣ ପ୍ରତିଷ୍ଠା କରିବା ପାଇଁ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ। ବ୍ରହ୍ମା ରାଜି ହେଇଯାଇଛନ୍ତି। ବ୍ରହ୍ମା ଆସିବେ ଏବଂ ସମସ୍ତ ଦେବତାମାନଙ୍କୁ, ଯେତେ ଦେବତାମାନେ ଥିଲେ ସ୍ୱର୍ଗରେ, ସମସ୍ତଙ୍କୁ ଏଇ ଆଦେଶ ଦିଆହେଇଛି ଯେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସହିତ ତୁମେ ଯିବ, କାହିଁକିନା ସେ ଗୋଟିଏ ଯୁଗ, ଗୋଟିଏ କଳ୍ପ ହେଲା ଆସିଲେଣି, ଗୋଟିଏ କଳ୍ପ ବିତିଗଲାଣି, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ପରିଚିତ ବ୍ୟକ୍ତି, ତାଙ୍କର ସ୍ନେହ ସମ୍ପର୍କୀୟ ଆଉ କେହି ନାହାନ୍ତି। ସେ କେମିତି ମନ୍ଦିର ପ୍ରତିଷ୍ଠା କରିବେ, ଏ ସମସ୍ତ କଥାକୁ ଯୋଗାଡ଼ କେମିତି କରିବେ? ତେଣୁ ତୁମେମାନେ ହିଁ ତାଙ୍କ ସାଙ୍ଗରେ ରହିବ ଏବଂ ସେ ସମସ୍ତ ବନ୍ଦୋବସ୍ତକୁ ତାଙ୍କ ପାଇଁ ନିଶ୍ଚିତ କରିବା ପାଇଁ ପଠାଇ ଦେଇଛନ୍ତି ବ୍ରହ୍ମା। ସମସ୍ତେ ମର୍ତ୍ତ୍ୟକୁ ଆସିଛନ୍ତି। ଏଇଭଳି ଏକ ସମୟରେ ଯେତେବେଳେ ମର୍ତ୍ତ୍ୟରେ ପହଞ୍ଚି ଯାଇଛନ୍ତି, ଦେଖିଛନ୍ତି ସେଇ ଦିବ୍ୟ ମୂର୍ତ୍ତିକୁ, ସେ ଦିବ୍ୟ ମୂର୍ତ୍ତି ସେମିତି ହିଁ ଅଛନ୍ତି, ଯଦିଓ ଗୋଟିଏ କଳ୍ପ ବିତି ଯାଇଛି, ସେ ମନ୍ଦିର ସେଇଭଳି ଅଛି, ସେ ମୂର୍ତ୍ତି ସେଇଭଳି ଅଛି, ଯଦିଓ ତା ବ୍ୟତୀତ ଆଉ ଏ ସଂସାର ଭିତରେ କିଛି ନଥିଲା ସେ ସମୟରେ, ଯାହା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଥିଲା। ପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ମୂର୍ତ୍ତି ତିଆରି ହେଇକି ଥିଲେ, ଯାହାକୁ କି ନିଜେ ବିଶ୍ୱକର୍ମା ତିଆରି କରିଥିଲେ, ପ୍ରଭୁ ନିଜେ ନିଜର ସ୍ୱରୂପ ଦେଇଥିଲେ, ନିଜର ରୂପକୁ ଦେଇଥିଲେ, ସେ ମୂର୍ତ୍ତିକୁ ଆଣିବା ପାଇଁ ନାରଦଙ୍କ କହିବା ଅନୁସାରେ ଏକ ଦିବ୍ୟ ରଥର ପ୍ରସ୍ତୁତି, ତିନି ଦିଅଙ୍କ ପାଇଁ ତିନୋଟି ରଥ ପ୍ରସ୍ତୁତ ହେବ। ସେ ରଥ କିଭଳିଆ ହେବ ମୁଁ ଗତ ଅଧ୍ୟାୟରେ ଆପଣମାନଙ୍କୁ କହିସାରିଛି। ରଥ ତିଆରି ହେବା ପାଇଁ ସମସ୍ତ ବନ୍ଦୋବସ୍ତ ହୋଇସାରିଛି। ବିଶ୍ୱକର୍ମା ତ ପାଖରେ ଅଛନ୍ତି, ଗୋଟିଏ ଦିନରେ ସେ ସମସ୍ତ ରଥକୁ ତିଆରି କରିଦେଇଛନ୍ତି। ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଗୋଟିଏ ଚିନ୍ତା ଯେ ଏତେ ଲୋକ ଆସିବେ, ସେମାନେ ରହିବେ କେଉଁଠି? ଯେହେତୁ ଅଛନ୍ତି ପାଖରେ ବିଶ୍ୱକର୍ମା, ଇନ୍ଦ୍ର ତ ଆସିବେ, ଦେବତାମାନେ ଆସିବେ, ସମସ୍ତଙ୍କ ପାଇଁ ବାସସ୍ଥାନ ନିର୍ମାଣ ହେଲା, ଋଷିମାନଙ୍କ ପାଇଁ ବାସସ୍ଥାନ ନିର୍ମାଣ ହେଲା। ସମସ୍ତ ଧରାବୃକ୍ଷରେ ଯେତେ ରାଜା ଥିଲେ ସମସ୍ତଙ୍କୁ ତ ନିମନ୍ତ୍ରଣ କରାହେଇଥିଲା, କେତେକ ସ୍ୱତଃପ୍ରବୃତ୍ତ ଭାବରେ ଆସିଯାଇଥିଲେ, ସେମାନଙ୍କ ପାଇଁ ଉଚିତ ଆବାସସ୍ଥଳ ତିଆରି ହେଲା, ସବୁକିଛି ପ୍ରସ୍ତୁତ ହେଇଗଲା, ସମସ୍ତେ ଯଥାସ୍ଥାନରେ ବିଶ୍ରାମ କରୁଛନ୍ତି। ସେଇ ସମୟ ଆସିବ, ସେଇ ଦିବ୍ୟ ମୁହୂର୍ତ୍ତ ଆସିବ, ଯେଉଁ ମୁହୂର୍ତ୍ତରେ ପ୍ରଭୁଙ୍କର ରଥକୁ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କୁ ସେଥିରେ ବିଜେ କରାଯିବ ଏବଂ ସେଇ ଜାଗାକୁ ନେଇ ଆସିବାକୁ ପଡ଼ିବ ଯେଉଁଠି ପ୍ରଭୁଙ୍କର ରତ୍ନ ସିଂହାସନ ରହିଛି। ସେ ସିଂହାସନ ଉପରେ ବ୍ରହ୍ମା ତାଙ୍କୁ ପ୍ରତିଷ୍ଠିତ କରାଇବେ। ଏ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମସ୍ତେ ନିଜ ନିଜ ସ୍ଥଳରେ ଅବସ୍ଥାନ କରୁଛନ୍ତି, ସମସ୍ତେ ନିଜ ନିଜର କର୍ତ୍ତବ୍ୟ କର୍ମାନୁଷ୍ଠାନକୁ ସଠିକ୍ ଭାବେ ସମ୍ପାଦନ କରୁଛନ୍ତି। ଯାହା ହାତରେ ଯାହା ହେଇପାରିବ, ଯିଏ ଯାହା ଯେଉଁଟାକୁ ସଠିକ୍ ଭାବରେ କରିପାରିବ, ସେ ନିଜେ ନିଜେ ସେ ଦାୟିତ୍ୱ ନେଇଯାଉଛି ଏବଂ ସେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ନାରଦ ମୁନି ପ୍ରଭୁଙ୍କର ଯେଉଁ ବାସସ୍ଥାନ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳକୁ ଆଣିବା ପାଇଁ ରଥ ପ୍ରସ୍ତୁତ ହେଇଛି, ସେ ରଥକୁ ପ୍ରସ୍ତୁତ କରି ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଆଦେଶ ଦେଉଛନ୍ତି। ସେ ତାକୁ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରଥ ପ୍ରତିଷ୍ଠା କରାଯିବ। ରଥର ଐଶାନ୍ୟ କୋଣରେ ଗୋଟିଏ ବେଦୀ ତିଆରି ହେଇଛି, ଚାରି ହାତରେ ଚାରି ହାତ ସେ ବେଦୀ, ହାତେ ଉଚ୍ଚା। ସେ ବେଦୀକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ବ୍ରାହ୍ମଣମାନଙ୍କୁ, ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଡକା ହେଇଛି, ସେମାନେ ରଥକୁ ପ୍ରତିଷ୍ଠା କରିବେ। ଆଜି ମଧ୍ୟ ଆମେ ଯେତେବେଳେ ରଥଯାତ୍ରା ଦେଖୁ, ସେତେବେଳେ ରଥ ପ୍ରତିଷ୍ଠାର ବିଧି ମଧ୍ୟ ଦର୍ଶନ କରୁ। ସେଇ ଯେଉଁ ରଥ ପ୍ରତିଷ୍ଠା ସେ କାଳରୁ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ଆମେ ଅନେକ ସମୟରେ ଅନେକ ଗବେଷକମାନଙ୍କ ଦ୍ୱାରା ଏ କଥା ବି ଶୁଣୁ ଯେ ରଥଯାତ୍ରା ଅନ୍ୟ କେଉଁଠୁ ଆସିଥିଲା, କେଉଁ ଅନ୍ୟ ଧର୍ମରୁ ଆସିଥିଲା, କିନ୍ତୁ ତାହା ପ୍ରକୃତରେ ସେଇ ଯୁଗରୁ ରହିଆସିଛି। ସ୍ୱୟଂଭୁବ ମନ୍ୱନ୍ତରରୁ ସେଇ ବ୍ୟବସ୍ଥା ରହିଛି, ସେବେଠାରୁ ରଥ ପ୍ରସ୍ତୁତ ହେଇଛି ଯେବେଠାରୁ ଏ ସୃଷ୍ଟି ଆରମ୍ଭ ହେଇଛି। ତେଣୁ ସେ ରଥର ଯେଉଁ ପ୍ରତିଷ୍ଠା ବିଧି, ସେ ପ୍ରତିଷ୍ଠା ବିଧିକୁ ଆରମ୍ଭ କରାଯାଇଛି। ପ୍ରଭୁଙ୍କୁ ବସାଯିବ, ପ୍ରଭୁଙ୍କୁ ଗୋଟିଏ ଆଧାର ଦିଆଯିବ, ପ୍ରଭୁଙ୍କ ପାଇଁ ଗୋଟିଏ ଆସ୍ଥାନ ତିଆରି କରାଯିବ। ଆଜି ନାରଦ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଏ ଜଗତର ଆଧାର ଯିଏ, ଏ ସମସ୍ତ ପୃଥିବୀକୁ ଯିଏ ଧାରଣ କରିଛି, ତାକୁ ବା ଆମେ ଆଧାର କ'ଣ ଦେବା? ସେ ପ୍ରଭୁ ସ୍ୱୟଂ ସିଏ ଯିଏକି ନିଜେ ପ୍ରସ୍ତୁତ ହେଇଛନ୍ତି। ଏ ରଥ ସେଇ ପ୍ରଭୁ ଯିଏକି ନିଜକୁ ପ୍ରସ୍ତୁତ କରିଛନ୍ତି। ଏ ରଥ ଭିତରେ, ଏ ଦିଅଁ ଭିତରେ, ଏ ଦାଣ୍ଡ ଭିତରେ, ଏ ସମଗ୍ର ଭୂଖଣ୍ଡ ଭିତରେ କୌଣସି ଫରକ ନାହିଁ। ଯେଉଁ କଥା ଆମକୁ ଶାସ୍ତ୍ର କହେ, ଏ ସମଗ୍ର ସଂସାର ଭିତରେ ପ୍ରଭୁ ହିଁ ପ୍ରଭୁ ବିଦ୍ୟମାନ କରିଛନ୍ତି। ଅଣୋରଣୀୟାନ ମହତୋ ମହିୟାନ ଶୃଣତ୍ୟ କର୍ଣ୍ଣମ ପଶତ୍ୟ ଚକ୍ଷୁ। ଏ ସମଗ୍ର ପୃଥିବୀର ଅଣୁ ପରମାଣୁ ଭିତରେ ଭଗବାନ ଅଛନ୍ତି। ଠିକ୍ ସେଇ କଥାକୁ ଆଜି ନାରଦ ସମସ୍ତଙ୍କ ସାମ୍ନାରେ କହୁଛନ୍ତି ଯେ ଏଇ ଯେଉଁ ରଥ ଦେଖୁଛ, ଏ ରଥ ବି ସ୍ୱୟଂ ନାରାୟଣ। ଏଇ ଯେଉଁ ମୂର୍ତ୍ତି ଦେଖୁଛ, ଏଇ ଯେଉଁ ପ୍ରଭୁ ଦେଖୁଛ, ଇଏ ହିଁ ସ୍ୱୟଂ ବ୍ରହ୍ମ। ସମସ୍ତେ ଏକୀଭୂତ ହୋଇଯାଇଛନ୍ତି ଏବଂ ସେଇ ଏକାକାର ଭାବନା ଭିତରେ ଆଜି ଚାଲିଛି ରଥ ପ୍ରସ୍ତୁତିର କାର୍ଯ୍ୟ, ରଥ ପ୍ରତିଷ୍ଠାର କାର୍ଯ୍ୟ। ସମସ୍ତ ମଙ୍ଗଳ ଦ୍ରବ୍ୟକୁ ଅଣାଯାଇଛି, ସମସ୍ତ ମଙ୍ଗଳ ଦ୍ରବ୍ୟକୁ ପ୍ରସ୍ତୁତ କରାହେଇଛି। ରଥ ପ୍ରସ୍ତୁତ ହେବ। ଯେଉଁ ବିଧି ଅନୁସାରେ ବ୍ରାହ୍ମଣମାନେ ରଥ ପ୍ରତିଷ୍ଠା କରିବେ, ସେ ସମସ୍ତ ବିଧିକୁ ସମ୍ପାଦନ କରାଯିବ। ସେଇ ଯେଉଁ କଳସ ବସେଇବା କଥା, ଯେମିତି ଯେଉଁ ପଞ୍ଚପଲ୍ଲବ, ସମସ୍ତ ପ୍ରକାରର ମଙ୍ଗଳ ଦ୍ରବ୍ୟକୁ ଆଣିବା କଥା, ସେ ସମସ୍ତ ଜିନିଷକୁ ଅଣାଯାଇଛି ଏବଂ ରଥକୁ ପ୍ରତିଷ୍ଠା କରାଯାଇଛି। ରଥ ବୋଲି ଆମେ ଯାହାକୁ କହୁଛେ, ଆମେ ଆଗରୁ ମଧ୍ୟ ବହୁବାର ଏକଥା ଶୁଣିଛେ ଯେ ଏ ଶରୀର ହେଉଛି ରଥ, ଆଉ ଏ ରଥ ଭିତରେ ପ୍ରଭୁ ନାରାୟଣ ବିଦ୍ୟମାନ କରିଛନ୍ତି, ପ୍ରଭୁ ଜଗନ୍ନାଥ ବିଦ୍ୟମାନ କରିଛନ୍ତି। ସେ ଅଛନ୍ତି ବୋଲି ଆମେ କଥା କହୁଛେ, ସେ ଅଛନ୍ତି ବୋଲି ଆମେ ଚାଲୁଛେ, ସେ ଅଛନ୍ତି ବୋଲି ଆମେ ଆମ ଜୀବନର ସମସ୍ତ କର୍ତ୍ତବ୍ୟ କର୍ମାନୁଷ୍ଠାନକୁ ସମ୍ପାଦନ କରିପାରୁଛେ। ଯେଉଁଦିନ ଏ ଭିତରୁ ବ୍ରହ୍ମ, ଏ ଭିତରୁ ପରମାତ୍ମା, ଏ ଭିତରୁ ପ୍ରଭୁ ଛାଡ଼ିକି ପଳେଇବେ, ସେଦିନ ଘଟ ଛୁଟିଲେ ତତେ କହିବେ ଭୂତ। ସେତେବେଳେ ଆଉ ଏ ଶରୀରର କୌଣସି କାର୍ଯ୍ୟ ରହିବ ନାହିଁ। ଏ ରଥ ରଥୀଙ୍କୁ ଛାଡ଼ିଦେଲେ, ବ୍ରହ୍ମଙ୍କୁ ଛାଡ଼ିଦେଲେ ଏ ଶରୀରର କୌଣସି ବାସ୍ତବତା ରହେ ନାହିଁ। ଏ କଥାକୁ ପ୍ରତିପାଦିତ କରାଯାଉଛି। ରଥ ପ୍ରତିଷ୍ଠା ହେଉଛି, ସମସ୍ତ ବ୍ରାହ୍ମଣମାନେ ରଥକୁ ପ୍ରତିଷ୍ଠା କରୁଛନ୍ତି। ଯେମିତି ଯଜ୍ଞ ହେବା କଥା, ଯେମିତି ହୋମ ହେବା କଥା, ସେ ସମସ୍ତ କର୍ମକୁ ସମ୍ପାଦିତ କରି ରଥକୁ ପ୍ରତିଷ୍ଠା କରାଯାଇଛି। ଏଇ ଯେଉଁ ରଥ ଉପରେ ପ୍ରଭୁଙ୍କୁ ବିରାଜିତ କରେଇଛନ୍ତି, ଏ କଥାର ନିଦର୍ଶନ ମଧ୍ୟ ରଖାଯାଇଛି ଯେ କେଉଁମାନେ ପ୍ରଭୁଙ୍କୁ ଆଣି ରଥ ଉପରେ ବିରାଜିତ କରେଇବେ। ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି। ବ୍ରାହ୍ମଣମାନେ, କ୍ଷତ୍ରିୟମାନେ, ବୈଶ୍ୟମାନେ ପ୍ରଭୁଙ୍କୁ ଧରି ଆଣିଛନ୍ତି ରଥ ଉପରକୁ ଏବଂ ରଥରେ ଉପବେଶନ କରେଇଛନ୍ତି ଏବଂ ରଥକୁ ଟାଣିବାର ଅଛି। ରଥକୁ ଟାଣି ଗୁଣ୍ଡିଚା ମନ୍ଦିରରୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଅଭିମୁଖେ ଆଣିବାର ଅଛି। ଯେଉଁ କଥା ମୁଁ ଗଲାଥର ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ପ୍ରଥମେ ଯେଉଁ ରଥଯାତ୍ରା ହେଇଥିଲା, ସେ ରଥଯାତ୍ରା ହେଉଛି ଆମର ଆଜିକାଲିର ବାହୁଡ଼ା ଯାତ୍ରା। କାହିଁକି ନା ସେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରୁ, ସେତେବେଳେ ଜନ୍ମବେଦୀରୁ ପ୍ରଭୁଙ୍କର ପ୍ରଥମେ ରଥ ବାହାରିଥିଲା ଶ୍ରୀମନ୍ଦିର ଆଡ଼କୁ। ତେଣୁ ସମସ୍ତଙ୍କୁ ରଥରେ ଉପବେଶନ କରାଇ ଦିଆଯାଇଛି ଏବଂ ରଥ ଟାଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରଥ କିଏ କିଏ ଟାଣିପାରିବେ ମଧ୍ୟ ସେ କଥା ଲେଖାଯାଇଛି ସ୍କନ୍ଦ ପୁରାଣରେ। ଆପଣମାନେ ଯେତେବେଳେ ସ୍କନ୍ଦ ପୁରାଣ ପାଠ କରିବେ, ପ୍ରଥମେ ସ୍କନ୍ଦ ପୁରାଣରେ ଲେଖାଯାଇଛି ଯେ କିଛି ଅଶ୍ୱମାନଙ୍କୁ, ଯେଉଁମାନେ ଅତି ସୁନ୍ଦର ଦେଖାଯାଉଥିଲେ, ଯେଉଁମାନେ ଅତି ବଳଶାଳୀ ଥିଲେ, ସେ ଅଶ୍ୱମାନଙ୍କୁ ସେଇ ରଥରେ ଯୋଚି ତୁମେ ରଥକୁ ଟାଣିପାରିବ। କିମ୍ବା ଯଦି ମାରଣା ହେଇନଥିବେ, ବଳଦମାନେ ସୁନ୍ଦର ଦେଖାଯାଉଥିବେ, ହୃଷ୍ଟପୃଷ୍ଟ ହେଇଥିବେ, ସେ ବଳଦମାନଙ୍କୁ ମଧ୍ୟ ଯୋଚି ଆମେ ରଥ ଟାଣିପାରିବା। ଆଉ ତୃତୀୟ ବ୍ୟକ୍ତି, ତୃତୀୟ କଥା ଯେଉଁଥିରେ କି ରଥ ଟଣାଯାଇପାରିବ, ସେମାନେ ହେଉଛନ୍ତି ବିଷ୍ଣୁ ଭକ୍ତମାନଙ୍କ ଦ୍ୱାରା ରଥକୁ ଟଣେଇବେ। ଏ ବିଷ୍ଣୁ ଭକ୍ତମାନଙ୍କ ଦ୍ୱାରା, ଯେଉଁମାନେ କି ଅତି ସୁନ୍ଦର ବେଶ ହେଇଥିବେ, ଅତି ସୁନ୍ଦର ଭାବରେ ପୋଷାକ ପରିଧାନ କରିଥିବେ, ସେମାନଙ୍କ ଦେହରୁ ଏକ ବାସନା ବାହାରୁଥିବ, ସେମାନେ ଅତି ପବିତ୍ର ହେଇଥିବେ, ସେଇଭଳି ବିଷ୍ଣୁ ଭକ୍ତମାନଙ୍କ ଦ୍ୱାରା ସେ ରଥକୁ ଟଣେଇବାକୁ ପଡ଼ିବ। ତେଣୁ ସମସ୍ତେ ଆଜି ପ୍ରସ୍ତୁତ ହେଇଯାଇଛନ୍ତି ରଥ ଟାଣିବା ପାଇଁ। ଆପଣମାନେ ତ ଜାଣନ୍ତି, ସେ ସମୟରେ ଦେବତାମାନେ ପହଞ୍ଚିଥିଲେ ସେଠି ଏବଂ ପ୍ରଥମ ରଥଯାତ୍ରା, ଯେଉଁଟାକୁ ଆମେ ଆଜିକାଲିର ବାହୁଡ଼ା ଯାତ୍ରା ବୋଲି କହୁଛେ, ତାହା ଦେବତାମାନଙ୍କ ଦ୍ୱାରା ସମ୍ପାଦିତ ହେଇଥିଲା। ପ୍ରଭୁଙ୍କୁ ରଥ ଉପରେ ବସେଇ ପ୍ରଥମେ ଶ୍ରୀବତ୍ସ ଖଣ୍ଡଶାଳ ଅଭିମୁଖେ ସମସ୍ତେ ଭିଡ଼ି ଆଣିଥିଲେ। ପ୍ରଭୁଙ୍କୁ ସେଠାରେ ପହଞ୍ଚେଇବା ପରେ ଯାଇ ଯେଉଁ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହୋଇପାରିବ। ପ୍ରଭୁଙ୍କୁ ଆଜି ସମସ୍ତେ ନେଇ ଆସିଛନ୍ତି ଗୋଟିଏ ଗୋଟିଏ ରଥରେ। ଗଲାଥର ମୁଁ କହିଥିଲି, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ। ସେ ରଥର ବର୍ତ୍ତମାନର ବର୍ଣ୍ଣନା, ବର୍ତ୍ତମାନର ମଣ୍ଡଣୀ ଯାହା, ସେ ସମୟରେ ମଧ୍ୟ ସେୟା ଥିଲା। ସେଇଭଳି ଭାବରେ ରଥର ଚକ ସଂଖ୍ୟା ଥିଲା ଏବଂ ସମସ୍ତେ ଆଣି ମନ୍ଦିର ପାଖରେ ପ୍ରଭୁଙ୍କୁ ପହଞ୍ଚେଇ ଦେଇଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଛି ବ୍ରହ୍ମା କେତେବେଳେ ଆସିବେ ଏବଂ ରଥକୁ କେତେବେଳେ ପ୍ରତିଷ୍ଠା କରିବେ। ଏଇଭଳି ଏକ ଦିବ୍ୟ ମୁହୂର୍ତ୍ତରେ ଯେଉଁ ପ୍ରଭୁ ଆଜି ରତ୍ନ ସିଂହାସନ ଉପରେ ବିରାଜମାନ କରିବେ। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।